ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ଆଗରେ ଦେଖେଇବି। ଏଇଟା ହେଉଛି ଟଭା, ବାରି ଟଭା ଏଇଟା। ତ ୟାକୁ ମୁଁ ନେଇ ଆସିଛି। ଏଥିରେ ତାକୁ ଦେଖନ୍ତୁ, ଭଲ ଭାବରେ ଧୋଇକି ମୁଁ ଖରାରେ ଶୁଖେଇ ଦେଇଥିଲି। ତାକୁ ଏମିତି ବର୍ତ୍ତମାନ ମୁଁ କାଟି ନେଇଛି। ୟା ଭିତରେ ବହୁତ ରସ ଥାଏ। ତ ବର୍ତ୍ତମାନ ୟାକୁ ଗୋଟେ ମୁଁ ଆଣିବି, ଯେଉଁ ଗୋଟେ ଷ୍ଟିଲ୍ ବେଲା ଆଣିଛି, ସେଥିରେ ଦେଇଦେବି ଛାଣିବା ପାଇଁ। ଗୋଟେ ବଡ଼ ଛଣା ନେଇ ଆସିଛି, କାରଣ ସେଥିରେ ବହୁତ ଗୁଡ଼ା ମଞ୍ଜି ଥାଏ। ତ ଏମିତି ମୁଁ ଗୋଟିଏ ଗୋଟିଏ ଫଳକୁ ନେଇକରି ଭଲ ଭାବରେ ତାକୁ ମୁଁ ଚିପୁଡ଼ି ଦେବି। ଏଥିରେ ପ୍ରଚୁର ମାତ୍ରାରେ ରସ ଥାଏ ଆଉ ଏଇଟା ବହୁତ ଟେଷ୍ଟି। ଏଥିରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଖଟା ପାମ୍ପଲେଟ୍ ମାଛ ମୁଁ ଖଟା କରିଥିଲି ଏଇ ଟଭାର ରସ ଦେଇକରି। ତ ସେଇ ଟଭା ରସରେ ଗୋଟେ ଆଚାର ପ୍ରସ୍ତୁତ କରିବା। ଏ ରସକୁ ଆପଣମାନେ ମୁଢ଼ି ଭାତ ସହିତ ଯେଉଁ ପାଗ କରନ୍ତି, ବାଇଗଣ, ଟମାଟୋ ଫମାଟୋ ଆଦି ଆଳୁ ପକେଇକି ଯେଉଁ ପାଗ କରନ୍ତି, ସେଇଥିରେ ମଧ୍ୟ ଗୋଟେ ଚାମଚ ନେଇକି ତାକୁ ପାଗ କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ସବୁ ତାକୁ ମୁଁ ଛାଣି ନେଇଛି। ତାକୁ ଭଲ ଭାବରେ ଦେଇଦେଲି, ଚିପୁଡ଼ି ଦେଇକି ତାକୁ ଛାଣି ନେଲି। ତାର ମଞ୍ଜି ଫଞ୍ଜି ସବୁ ବାଦ ହେଇଗଲା। ଏବେ ଚାଲନ୍ତୁ, ଗୋଟେ ନେଇଛି କାଚ ଜାର୍। କାଚ ଜାର୍ରେ ଏଇ ରେସିପିଟି କଲେ ବହୁତ, ମାନେ ଏଇ ରେସିପିଟା ରଖିଲେ ଭଲ ହୁଏ। ତ ଏଇ କାଚ ଜାର୍ରେ ମୁଁ ଯେଉଁ ଚିପୁଡ଼ି ରଖିଥିଲି ଯେଉଁ ଟଭାର ରସ, ତାକୁ ଦେଇଦେଲି। ବର୍ତ୍ତମାନ ଏଥିରେ ଦେବି 1.5 ଚାମଚ ଲୁଣ, ତାପରେ 3ରୁ 4 ଚାମଚ, ଛୋଟର ଛୋଟ 3-4 ଚାମଚ ଜିରା ଲଙ୍କାଗୁଣ୍ଡ ମୁଁ କରିଥିଲି ଘରେ, ତାକୁ ମଧ୍ୟ ଏଥିରେ ମିଶାଇଦେବି। ତା ଟେଷ୍ଟ ବହୁତ ଭଲ ଆସିଥାଏ। ନହେଲେ ଆପଣ ଖାଲି ଏମିତି ଟଭା ରସ ମଧ୍ୟ ଖରାରେ ବସେଇ ପାରିବେ। ତ ଏଇଟା ଟିକେ ଦେଲେ ଭଲ ଲାଗେ। ତ ବର୍ତ୍ତମାନ ମୁଁ ନେଇଯାଇଛି କିଛି ଶୁଖିଲା ଲଙ୍କା। ତାକୁ ଏମିତି ମୁଁ ବଡ଼ ଲଙ୍କା ଗୁଡ଼ିକୁ ଦୁଇ ଖଣ୍ଡ କାଟିଦେବି, ଆଉ ଯେଉଁଟା ଟିକେ ଛୋଟ ସାଇଜ୍ର ଥିବ ତାକୁ ସେମିତି ଗୋଟା ମୁଁ ଏଥିରେ ପକାଇଦେବି। ଏଇଟା ଖରାରେ ବସିଲେ ଲଙ୍କାଟା ପୁରା ବତୁରି ଯିବ, ଆଉ ତ ତାକୁ ଯେଉଁ ପାଗ ଆଦିରେ ଦଳିକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଏମିତି ଥରେ କରିବେ। ଯଦି କାହା ବାଡ଼ିରେ ଟଭା ହେଇଥାଏ, ନଷ୍ଟ ନ କରିକି ତାକୁ ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ଭଲ ଲାଗିବ। ତ ଏମିତି ସବୁତକ ଲଙ୍କାକୁ ମୁଁ ସେଇ ଜାର୍ରେ ପକାଇଦେଲି। ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବି, କାରଣ ଲଙ୍କା ଭିତରେ ତା ରସ ଗୁଡ଼ା ପଶିବା ଦରକାର। ତ ୟାକୁ ବର୍ତ୍ତମାନ ମୁଁ 8ରୁ 10 ଦିନ ପର୍ଯ୍ୟନ୍ତ ଟାଣ ଖରାରେ, ଏବେ ତ ବହୁତ ବଢ଼ିଆ ଖରା ହେଉଛି, ତ ଏଇ ଖରାରେ ମୁଁ ତାକୁ 8-10 ଦିନ ପାଇଁ ତାର କେପ୍ ଟାଇଟ୍ କରିକି ତାକୁ ମୁଁ ବସେଇଦେବି ବର୍ତ୍ତମାନ ଖରାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏ ଲଙ୍କାଟି ଯେଉଁ ଭାସୁଛି ଉପରେ, ତା ବତୁରି ଗଲା ପରେ ତଳେ ଟିକେ ବସିଯାଏ, ବହୁତ ଭଲ ଲାଗିଥାଏ। ତ ୟାକୁ ମୁଁ ବର୍ତ୍ତମାନ ଖରାରେ ବସେଇଦେଲି। ଆଉ ଲେମ୍ବୁ ଆଚାର ମଧ୍ୟ କରିଥିଲି, ତାକୁ ମଧ୍ୟ ଟିକେ ଖରାରେ ବସେଇ ଦେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯାହା ବାଡ଼ିରେ ଏଇ ଟଭା ଅଛି, ନିଶ୍ଚିତ ଭାବରେ ଏଇ ଜିନିଷଟି ବନାନ୍ତୁ ଆଉ କେମିତି ହେଇଛି ମୋତେ କହିବେ। ରହୁଛି, ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।